ଦେଖନ୍ତୁ, ଯାହା ଖବର ପାଇ ମିଡ଼ିଆ ମାନେ ମିଡ଼ିଆ ନ୍ୟୁଜ୍ ମିଡ଼ିଆରୁ ଆମେ ଖବର ପାଇ ଆସିଥିଲୁ। ତାପରେ ତାଙ୍କ ଭାଇଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତ ତାପରେ ଆମେ ନ୍ୟୁଜ୍ ବିଷୟରେ କନଫର୍ମ କରିଥିଲୁ। ତ ଏବେ ଯାହା ଜଣାପଡ଼ୁଛି, ସେ ବଡ଼ିକୁ ଆଣିବା ବ୍ୟବସ୍ଥା ତଥା ସେଭଳି ତାଙ୍କ ପରିବାର କେମିତି ସୁରୁଖୁରୁରେ ପହଞ୍ଚି ପାରିବ, ସେ ବିଷୟରେ ଆମର ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି।
ସରକାର କ'ଣ ସାର୍ ଶୁଣିଲେ, କ'ଣ ଜାଣିଲେ କି ପ୍ରତିଭା ଆସି ପହଞ୍ଚିଲେ, କ'ଣ ଘଟଣା କ'ଣ ହେଇଥିଲା, କ'ଣ ଜାଣିଲେ ଆପଣ ତାପରେ ଆସିଲେ?
ଘଟଣା ତ ଯାହା ଦେଖ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦୀ ଆକ୍ରମଣ ବିଷୟରେ। ତାପରେ ଧୀରେ ଧୀରେ ଯେତେବେଳେ ଖବର ସମସ୍ତଙ୍କ ପାଖକୁ ପହଞ୍ଚିଲା, ସେଇ ଖବର ଜାଣିକି ଆମେ ପହଞ୍ଚିଥିଲୁ।
ହଁ, ଆଇଛି।
କାହାର କ'ଣ ହିସାବରେ ଜାଣିଲେ କ'ଣ?
ଆମର ସରପଞ୍ଚ ଯେଉଁ ଅଛନ୍ତି, ତାଙ୍କ ଭାଇ ପ୍ରଶାନ୍ତ ଶତପଥୀ, ତାଙ୍କ ଭାଇ ପ୍ରଶାନ୍ତ ଶତପଥୀ, ତାଙ୍କର ଦେହାନ୍ତ ହେବାର ଖବର ମିଳିଲା।
ନା, ଭୁବନେଶ୍ୱର କିଛି ପଛରେ କହିଲେ। ଆଜ୍ଞା।
ତାପରେ ଆମେ ପହଞ୍ଚିଥିଲୁ।
ସାର୍,
ସାର୍, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଜଣେ ନା ଆଉ କାହାର କିଛି ସୂଚନା ମିଳିଛି?
ଏପର୍ଯ୍ୟନ୍ତ ତ ଆମ ଜଣ ଖବର ଆସିଛି, ଆଉ ବାକି ଆଉ କିଛି ଜଣା ନାହିଁ ସେମିତି।
ପ୍ରଶାସନ ପକ୍ଷରୁ
ସେ ବିଷୟରେ ଆମର ଏମର୍ଜେନ୍ସି ସେକ୍ସନ୍ ତଥା ଷ୍ଟେଟ୍ରୁ CM ଅଫିସରୁ ସମସ୍ତ ଯୋଗାଯୋଗ କରାଯାଉଛି।
କେତେବେଳେ ଆଶା କରାଯାଉଛି ବଡ଼ି କେମିତି କ'ଣ କେତେବେଳେ ଆସିବ କି କ'ଣ ପହଞ୍ଚିବ?
ସେମିତି ସଠିକ୍ କ'ଣ କିଛି କୁହାଯାଇପାରିବନି। ତାଙ୍କର ସେଠି କ'ଣ ଫର୍ମାଲିଟି ସବୁ ସେଗୁଡ଼ା ସବୁ କରୁଥିବେ, ତାପରେ ସେ ବଡ଼ି ଆସିକି ପହଞ୍ଚିବ।
ସାର୍, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ଦିଲ୍ଲୀ ଆୟୁକ୍ତଙ୍କ ସାଙ୍ଗରେ କଥା ହେଇସାରିଲେଣି ଡେଡ୍ ବଡି ପହଞ୍ଚିବା ନେଇ।
ଆଜ୍ଞା,
ଜିଲ୍ଲାରୁ କିଛି ଟିମ୍ ଯିବ କି ଆଣିବା ପାଇଁ ନା କ'ଣ କେମିତି?
ସେ ବିଷୟରେ ଆମର ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କରାଯିବ।